ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଏଇଟା ଆମେ ଆପଣମାନକେ ଆଉ ମୋର୍ ଭିଡ଼ିଓକେ ସ୍ୱାଗତ କରୁଛେ। ଆଉ ଏଇଟା ଭିଡ଼ିଓଟା ଷ୍ଟାର୍ଟ କର୍ମା ଏଖେନ୍। ଆଜ ଦିନ ଭର କାଣା କର୍ମା, ମୁଇଁ କେନ୍ତା କର୍ମି, କାଣା କର୍ମି, ଭିଡ଼ିଓ ଥି ତ ଆପଣମାନକେ ଦେଖାମି। ଏଇଟା ପୂଜା ପାଠ ସରିକରି ନାସ୍ତା ପତର ନୂଆ ବନେ, ଆଜ ଅଟା ଚକୁଲି ଟିକେ ବନାମି ବୋଲଛେ। ଆଉ ଚାଲୁ, ମୁଇଁ କାଣା କର୍ମି ଯେ ଆପଣମାନକେ ଦେଖାମି ଆଉ ଆପଣମାନେ ଦେଖିବେ। ଏଇଟା ଦେଖୁନ୍, ପୂଜା ପାଠ ସରିଲା, ସକାଳ ସରିଗଲାନ। ଏଖେନ୍ ନାସ୍ତା ପତର ବନାମା, ଯେନ୍ଟା ବି ବନାମା ବେଲେ ନାସ୍ତା ପତର ବେଲେ ଆଜକା ତ ଅଟା ଚକୁଲି ଟିକେ ବନାମି ବୋଲଛେ। ଆଉ ସବୁଦିନ କେତେ ରୁଟି ପରଟା ଖାମା। ଏଇଟା ମା ସକାଳୁ ସକାଳୁ ଶାଗ ଆସିଥିଲା ବେଳେ ବାଛି ବୁଛା କରି ଏଇଟା ଆମେ ପାଣି ପୁନା ଦେଇକରି ନୁନ୍ ଟିକେ ଦେଇକରି ବତୁରେଇ ଦେଲୁନ। ଆଉ ଚାଲୁ, ଏଇଟା ଦେଖୁନ୍, ଆସିଗଲି ରନ୍ଧା ଘରକେ। ଆଉ ଏଛେନ୍ ମୁଇଁ ପାଣି ପୁନା ଟିକେ ଛିନ୍ ଦେସି ଆଉ ସେନୁ ନାସ୍ତା ପତର ଯେନ୍ଟା ବି ବନାମା। ଆଉ ପାଣି ପୁନା ଟିକେ ଲାଇନ୍ ପୁନା ଟିକେ ପଲାଲେ ଟିକେ ଅସୁବିଧା ହେ, ମୁଇଁ ହେଥିଲାଗି ପାଣିଟା ଆଗରୁ ଛିନ୍ ପକାସି ଆଉ ସେନୁ ଯେନ୍ଟା କର୍ମା। ଇଟା ମୁଇଁ ପାଏନ୍ ପୁନାକେ ଛିନ୍ ଦେମି ଆଉ ସେ ନାସ୍ତା ପତରଟା ବନାମି, କାଏଁଯେ ପାଏନ୍ ପୁନା ଛିନ୍ ଦେଲେ ସୁବିଧା ହେସି। ଆଉ ଲାଇନ୍ ପଲେଇ ଗଲେ କେନୁ ଫିର୍ ସିନଟେକ୍ସର ପାଏନ୍ ଥି ସବୁବେଲେ ତ ନି ରାନ୍ଧୁ। ଏଇଟା ଡାଇରେକ୍ଟ ପାଣିଟା ଛିନି ପକାସି ମୁଇଁ, ଦିନ ଭରର ପାନି ହେଟା ଛିନ୍ସି ଆଉ ସେ ରନ୍ଧା ବଢ଼ା କର୍ସି। ଏଇଟା ଦେଖୁନ୍, ମୁଇଁ ଚକେଲ ବନାବାର୍ ଲାଗି ଅଟା, ପିଆଜ ଗୁଟେ କାଟିଛେଁ, କଞ୍ଚା ମିର୍ଚା ଚାର୍ ପାଞ୍ଚଟା କାଟିଛେଁ। ଏଇଟା ମୁଇଁ ନୁନ୍ ଟିକେ ଦେମି ଆଉ ଗୁଲା ବନେଇକରି ଯେନ୍ତା ବନାସି। ଏଇଟା ତ ଆପଣମାନକେ ତ ବହୁତ ଥର ଦେଖେଇଛେଁ ମୁଇଁ, ଆପଣମାନେ ଦେଖିଛନ୍ ବି ମୋର୍ ଅଟା ଚକେଲ ମୁଇଁ କେନ୍ତା ବନାସି ଯେ। ଏଇଟା ଅଟା ଚକେଲ ବନେଇ ବନା ସାଇଲୁ, ସେ ନାସ୍ତା ପତର କରି କରି ଏଇଟା ମୁଇଁ ଯେନ୍ ନାସ୍ତା ଖାଇଥିଲୁ ଖୁରିକିନା ମାଜି ଦଉଛେଁ। ଆଉ ଏନ୍ତା ଖୁରିକିନା ଗଦେଇ କରି ରଖ୍ଲେ ନିଜେକେ ଅସୁବିଧା ହେସି, କାଏଁଯେ ଗଦେଇ କରି ରଖ୍ବେ ଦେଖ୍ବେ ତ ଖୁରିକିନା ଥି ହିଁ କାମ୍ ପଲେଇ ଯାଏସି ଆଉ କାମଟା ଘାଏ ଘାଏ ଉସରେନି। ଆଉ ଏନ୍ତା କାମଟା ଛୋଟ ଛୋଟ କରିଦେଲେ ସବୁ ସୁବିଧା ହେଇଯାଏସି। ଏଇଟା ମୁଇଁ ଚା ପାନି ପିଇଲି, ଖୁରିଆ ଦେଇଦେଲେ ସେନୁ ରନ୍ଧା ବଢ଼ା କଲି। ଇଟା ଦେଖୁନ୍, ମୁଇଁ ଯେନ୍ ମୂଲା ଶାଗଟା ସକାଲୁ ମା ଯେନ୍ ବାଛି କରି ବତୁରେଇ ଦେଇଥିଲେ, ସେଟାକେ ମୁଇଁ ରାନ୍ଧମି। ମୂଲା ଶାଗ ରାନ୍ଧମି, ସେଠି ମାଖନ୍ ଟିକେ ମେଶାମି, କାଏଁଯେ ଛୋଟ ଛୋଟ ପତରଟା ଟିକେ ମାଖନ୍ ଟିକେ ମେଶାଲେ ଭଲ୍ ଲାଗେ, ଚେପ୍ ଚେପ୍ ଟାଇପ୍ର ଲାଗ୍ସି ବେଲେ ଏଇଟା ମେଶାମି। ନହେଲେ ବଡ଼ ମୂଲା ଶାଗ୍ ମୁଇଁ ନି ମେଶାଏ। ଏଟାକେ ଭଲ୍ କରି ଧୁଇ ଦଉଛେଁ। ଆଉ ଏନ୍ତା ଶାଗ ପତରଟା ଆଗରୁ ଟିକେ ବତୁରେଇ ଦେଇଥିଲେ, ସକାଲୁ ବାଛିଦେଲେ ବେଲେ। ଇଟା ଦେଖୁନ୍, ମୁଇଁ ଶାଗ୍କେ ଧୁଇ ଧୁଆ କରି କାଟି କରି ଆନି ଆଇଲି, ମାଖନ୍ ବି ସେଥି ଟିକେ ଟିକେ କାଟି ଦଉଛେ। ଆଉ ଏଥିର୍ ଲାଗି ମୁଇଁ ଶୁଖା ମିର୍ଚା ଦୁଇଟା ନେଇଛେ ଆଉ ସୋରଷ ଆଉ ଲେସୁନ୍ ରାନ୍ଧମା ଏଖେନ୍। ଚାଲୁନ୍ ଶାଗ୍ ତେଲ୍କେ ଦେଇ ଦେଇଛେ ମୁଇଁ, ଗରମ ହେଇଗଲାନ ତେଲ୍। ଇଟା ମୂଲା ଶାଗ୍ ଟିକେ ଭାଜୁଛେଁ। ଏଥି ଲେସୁନ୍ ସୋରଷ ଯେନ୍ତା ଫୁଟନା ଦେସନ୍, ମୁଇଁ ତ ଏନ୍ତା ରାନ୍ଧସି ମୂଲା ଶାଗ୍ଟା। ଆଉ ବଡ଼୍ ବଡ଼୍ ମୂଲା ଥିଲେ ସେତେ ମାଖନ୍ ନାଇଁ ଦିଏଁ, ତ ଏଇଟା ମାଖନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ରାନ୍ଧମି। ଆଉ ମୂଲା ଶାଗ୍ଟା ସମସ୍ତେ ପସନ୍ଦ ବି କରସନ୍। ଆମର୍ ଘରେ କା ମୂଲା ଶାଗ୍ ଖାଇବାର୍ କଥା, ଭଲ୍ ଶାଗ୍ ଏ, ଉଷ ଶାଗ୍ ଏ, ହଜମି ଶାଗ୍ ଏ। ଯେହେତୁ ଆମ୍କେ ଡକ୍ଟର ବି ସମସ୍ତେ କହେସନ୍ ବି ମୂଲା ଶାଗ୍ ଖାଇବାର୍ କଥା। ଆଉ ଦିନର୍ ବେଲଟା ଶାଗ୍ ପତର୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ସବୁଦିନ ନି ହେଲେ, ସବୁଦିନ ତ ହେନ୍ତି ଦେଖୁନ୍ ସବୁ ଜିନିଷ୍ ନି ମିଲେ। ଇଟା ଥୋଡ଼େ ନା ଆମର୍ କେ ବାର୍ ଅଛି କି କାଣା ଅଛି ଯେ ଆମେ କେନ୍ ତୁଲିକରି ରାନ୍ଧମା। ଏଇଟା ଆନ୍ଲେ ଯେ ରାନ୍ଧମା ଖାଏମା। ବୋଲେ ଆନ୍ଲେ କାଁ କରି ଛାଡ଼ମା, ଯେହେତୁ ରାନ୍ଧିକରି ଖାଇବାର୍ କଥା, ଶରୀର ଲାଗି ତ ଭଲ୍ ଏ ଶାଗ୍ ପତର୍ଟା ଖାଇବାର୍ ଲାଗି। ଆଉ ସକାଲ୍ ବେଲଟା ଶାଗ୍ ପତର୍ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଏନ୍ତା ମୁଇଁ ରାନ୍ଧସି ବି, ଦେଖୁଥିବେ ତ ଶାଗ୍। ଇଟା ରାନ୍ଧି ରୁନ୍ଧା ସାଇଲି, ଇଟା ଆପଣ ଦେଖୁଛନ୍, ଦେଖୁନ୍ ମୋର୍ ମୂଲା ଶାଗ୍ କେନ୍ତା ହେଇଛେ ଯେ। ଆଉ କଦେଲ ଟିକେ ଭାଜିଥିଲି, ବଢ଼ିଆ ହେଇଛେ ମୂଲା ଶାଗ୍ଟା, ଭଲ୍ ବି ଲାଗୁଥିଲା। ଏଇଟା କଦେଲ ଭାଜିଛେଁ, କଦେଲ ଆଲୁ କରି ଯେନ୍ତା ଭାଜସି ତାୱାତେ ଭାଜିଥିଲି, ଅଦା ରାନ୍ଧିଥିଲି, ଏତ୍କି ନୁହେଁ ରାନ୍ଧିଥିଲି 12 ବଜେ। ଏଇଟା ରାନ୍ଧି ରୁନ୍ଧା ସାଇଲି, ଏଇଟା ଲ୍ୟାପଟପ୍ ଥି କାଣା କରୁଥିଲେ ମୁଇଁ, ଆଉ ଏଇଟା ମୁଇଁ ତାକର୍ ପାଖେ ବସିଥିଲି ଏଇଟା। ଆଉ ଦୋକାନରୁ ପଲେଇ ଆଇଲେ ବେଲେ ଏଇଟା କାଁ କାଁ କରୁଥିଲେ, ମାନେ ତାକର୍ ଏ ସବୁ ମାନେ ବହରା ଏନ୍ତା ଘାଏ ଘାଏ ଦେଖସନ୍, ବସିଥିସନ୍ ଆଉ କାଣା କାଣା କରୁଥିଲେ ଏଇଟା। ଆଉ ହେନ୍ତେ
ଇଟା ରାତିର ଲାଗି ମୁଇଁ ରାନ୍ଧମି, ଏଖେନ୍ ଆସିଗଲି ଏଇଟା।
ଏଇଟା ଦେଖୁନ୍, ପନିର୍ ରାନ୍ଧମି, ପନିର୍ ଆଲୁ ଚନା ମିଶେଇକରି ରାନ୍ଧମି।
ଏଇଟା ମୁଇଁ ବନେଇଥିଲି ପନିରଟା, କେନ୍ତା ହେଇଛେ ଯେ। ଆଉ 2 ଦିନ ହେଲାନ ବନେଇଥିଲି, ଫ୍ରିଜ୍ ରଖିଦେଇଥିଲି ବେଲେ ଏନ୍ତା ହଳଦିଆ ଦିଶୁଛେ। ଆଉ ଆଜକା ରାନ୍ଧି ପକାମି ବୋଲଛେ ଏଛେନକା। ଆଉ ରୁଟି ସାଙ୍ଗେ ତ ପନିର ତରକାରୀ ଭଲ୍ ଲାଗ୍ସି। ଆଉ ଏଇଟା ଏଛେନ୍ ରାନ୍ଧମି, ସନ୍ଧ୍ୟା ସନ୍ଧ୍ୟା ଦେଇ ତ ସାଇଲିନ। ଆଉ ଖାଲି ପନିର ତ ରାନ୍ଧମି ଆଉ ରୁଟି ବନାମି। ଏଇଟା ଦେଖୁନ୍, ପନିରଟା କେତେ ବଢ଼ିଆ ହେଇଛେ। ପନିରକେ ଫ୍ରାଏ କରିଦଉଛେ ମୁଇଁ। କେତେ ବଢ଼ିଆ ହେଇଥିଲା ପନିରଟା, ଭଲ୍ ହେଇଥିଲା, ଫ୍ରାଏ ବି ବଢ଼ିଆ ହେଇଥିଲା। ଆଉ ଏଇଟା ଆଲୁ ଫ୍ରାଏ କରି ସାରିଦେଲିନ ମୁଇଁ, ଯେତ୍କି ଲାଗ୍ବା। ଏଇଟା ଚନାଟା ବି ଆଗରୁ ସିଝେଇ ଦେଇଛେ, ରାନ୍ଧମା ଏଖେନ୍। ଏଇଟା ଦେଖୁନ୍, ମୁଇଁ ପନିରର ମସଲା ଭାଜୁଛେ। ବୋଲେ ମସଲା ବୋଲେ ଏଇଟା ପିଆଜ ଲେସୁନ ପେଷ୍ଟ। ଆଉ ଏଥି ପାଉଡ଼ର ମାନେ ଦେମି, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଯେନ୍ତା ଦେସି। ଆଉ ଟମାଟର ଗୋଟେ ଦେଇଛେ, ଯେତ୍କି କର୍ ଲାଗ୍ବା। ଏଥି ନୁନ୍ ଦେଇକରି ପୁରା ଏକଦମ ମସଲା ଭଲ୍ କରି କଷିଦେମି। ଏ ପନିରଟା ମୁଇଁ ଆଜି ରାନ୍ଧଲି, ଯେହେତୁ ମୁଇଁ ଘରେ ବନାସି ପନିର, ତ ସେଟା ଏମିତି ଦେଖୁନ୍, ଗୁରସ୍ ଆନସୁଁ, ସେ ଗୁରସ୍ ମାନେ ରହିଯାଏସି ସେ ଜିନିଷଟା ବୋଲେ ମୁଇଁ ବନେଇ ପକାସି। ଆଉ ଏନ୍ତା ଗୁରସ୍ର ଜିନିଷ୍ ସବୁ ମାନେ ଖାଇବାର୍ କଥା ବି, ଦେହର୍ ଲାଗି ବି ଭଲ୍ ଏ। ଆଉ ପ୍ରୋଟିନ୍ ଜିନିଷ୍ ମାନେ ଏଇ ସବୁ ଜିନିଷ୍ ମାନେ ଯେନ୍ଟା ମୁଇଁ ବନାସି, ସେଟା ମା ହେନୁ ହିଁ ଶିଖିଛେ ମୁଇଁ। ଆଉ ଏନ୍ତି ଆଗରୁ ମୁଇଁ ସବୁ ଜିନିଷ୍ ନି ଶିଖି, ଏନିକେ ଆଇଲି ଆଉ ଶିଖାଲେ ମତେ। ଏନ୍ତି ସବୁ ଜିନିଷ୍ ବି ଶିଖେଇଛନ୍, ମୁଇଁ ଜିନିଷଟା କର୍ସି। ଏଟା ଦେଖୁନ୍, ମସଲାଟା ପୁରା ଭଲ୍ କରି ହେଇଗଲା, ପୁରା ଛାଣିଛେ। ଯେତେବେଳେ ମସଲା ଭାଜବେ, ଜାନବେ କି ତେଲ୍ ମାନେ କଢ଼େଇନୁ ଯଦି ମସଲାଟା ଛାଣିଗଲା, ଯେନ୍ ତେଲଟା ଯେନ୍ ଜୁବଜୁବି କରି ବାହାରବା, ଜାନବେ କି ମସଲାଟା ଭଲ୍ କରି ହେଇଗଲା। ଏଇଟା ହେଇଗଲା ଆମର ମସଲା ବେଲେ ମୁଇଁ ଚନା ଦେଇଦେଲି, ଆଲୁ ପନିର ଯେନ୍ ଫ୍ରାଏ କରିଥିଲି ଏଟାକେ ଦେଇଦେଲି। ଆଉ ଏଟାକେ ମସଲା ଦେଇ କଷିକି ଦେମି। ଆଉ ମୁଇଁ ତ ଆପଣମାନଙ୍କୁ ବହୁତ ଥର ଦେଖେଇଛେ ପନିର ଆଲୁ ତରକାରୀର। ପନିର ଆଲୁ ତରକାରୀ ଚନା ଟିକେ ମିଶେଇଛେ ବେଲେ ମୁଇଁ ଆଜ୍ ଭିଡ଼ିଓଟା କରିଦେଇଛେ ଆଉ ଆପଣମାନକେ ଦେଖଉଛେ, ଆପଣମାନେ ଦେଖିବେ ଆଉ କେନ୍ତା କରି ହେଇଛେ ମୋର୍ ପନିରଟା ଦେଖିବେ ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ଆଉ ହେଇଗଲା ମୋର୍ ପନିର ତରକାରୀ, କେନ୍ତା ହେଇଛେ ଯେ, କେତେ ସୁନ୍ଦର ଦିଶୁଛେ, ମସ୍ତ ଦିଶୁଛେ ପୁରା। ଆଉ ଭଲ୍ କରି ହେଇଗଲା। ଆଉ ଏଇଟା ଆମେ ରୁଟି ସାଙ୍ଗେ ଏଇଟା ରାତି ଖାଏମୁ। ଏଇଟା ଦେଖୁନ୍, ଏଇଟା ରାତିର ଟାଇମ୍ ବାଜିଗଲାନ, 9 ବାଜିଗଲାନ। ମୁଇଁ ଏଇଟା ଆପଣମାନେ ସେ ରାନ୍ଧିକରି କଥା ହଉଛେ। ଆଜି ରାନ୍ଧିଛେ ପନିର ଆଲୁ ଚନା ତରକାରୀ, ସେଟା ରୁଟି ଥି ଖାଇବାର୍ ଲାଗି। ଆଉ ରୁଟି ଥି ତ ପନିର ଆଲୁ ତରକାରୀ କି ପନିରର ଯେନ୍ସି ବି ଆଇଟମ୍ ରୁଟି ଥି ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଆଜ୍ ପନିର ଆଲୁ ଚନା ତରକାରୀ ରାନ୍ଧିଛେ, ଆପଣମାନଙ୍କୁ ଭିଡ଼ିଓ ଥି ବି ଦେଖେଇଛେ। ଆଉ ଭାତ ବି ଅଛେ ସକାଲର, ଯେ ଭାତ ଖାଇବା ଭାତ ଖାଇବା, ଯେ ରୁଟି ଖାଇବା ରୁଟି ଖାଇବା। ଭାତ ବି ଖାଏସନ୍, ରୁଟି ବି ଖାଏସନ୍, ଏମିତି ମାନେ ନ କି ଖାଲି ରୁଟି ଖାଇମୁ କହିକରି, ଯିଏ ଯେନ୍ଟା ଖାଇବେ। ଆଉ ଏତ୍କି ଦୂର ତକ୍ ଯଦି ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ ଆଉ କମେଣ୍ଟ କରି ଯେନ୍ତା କଲେ ବତାବେ କେନ୍ତା ହେଇଛି ଯେ ମୋର୍ ପନିର ଆଲୁ ତରକାରୀ ଆଉ ପନିର ଆଲୁ ଚନା ତରକାରୀ। ମୁଇଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ଫିର୍ ଦେଖା ହେମା। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।